ପରିବା ବଜାରରେ ନିଆଁ। ଗ୍ରାହକଙ୍କ ପକେଟ ଉପରେ ମହଙ୍ଗା ମାଡ଼। ବଜାରକୁ ଗଲେ ପରିବା ଛୁଇଁବାକୁ ଡର ମାଡୁଛି। ହଠାତ୍ ପରିବା ଦର ଆକାଶଛୁଆଁ ହୋଇଯାଇଛି। ପନିପରିବା କିଣିବା ଆଗରୁ ଗ୍ରାହକଙ୍କୁ ଥରେ ଚିନ୍ତା କରିବାକୁ ପଡୁଛି। କେବେ କମିବ ମହଙ୍ଗା ଦର? ଓଡ଼ିଶାର ମୌସୁମୀ ପ୍ରବେଶ ପରେ ପରେ ପରିବା ଦର ଅଚାନକ ଆକାଶଛୁଆଁ ହୋଇଯାଇଛି। ପରିବା ପାଇଁ ବାଙ୍ଗାଲୋର, ଆନ୍ଧ୍ରା, କଲିକତା, ନାସିକ, ରାୟପୁର ଉପରେ ନିର୍ଭରଶୀଳ ଓଡ଼ିଶା। ଚାହିଦା ମେଣ୍ଟାଇବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦର ବଢୁଛି। କେବେ କମିବ ମହଙ୍ଗା ଦର? ଏମିତି ଦର ବୃଦ୍ଧି କେବେ ବି ଓଡ଼ିଶାରେ ହୋଇନଥିଲା। ଓଡ଼ିଶାରୁ ଆଗ ଭଳି ପରିବା ବଜାରକୁ ଆସୁନାହିଁ। କାହିଁକି ବଢୁଛି ପରିବା ମୂଲ୍ୟ? ଓଡ଼ିଶାର ମୌସୁମୀ ପ୍ରବେଶ ପରେ ପରେ ପରିବା ଦର ଅଚାନକ ଆକାଶଛୁଆଁ ହୋଇଯାଇଛି। ଭେଣ୍ଡି କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ଚଢ଼ା ଦର ଯୋଗୁଁ ବେପାର ହେଉନଥିବା ବ୍ୟବସାୟୀ ବି ଚିନ୍ତାରେ ଅଛନ୍ତି। ବିଲାତି କିଲୋ 120 ଟଙ୍କା, ପୋଟଳ କିଲୋ 80 ଟଙ୍କା, କଞ୍ଚା ଲଙ୍କା 400 ଟଙ୍କା, ଅଦା କିଲୋ 300 ଟଙ୍କା, ବାଇଗଣ କିଲୋ 50 ଟଙ୍କା, ଝୁଡ଼ଙ୍ଗ କିଲୋ 120 ଟଙ୍କା, କ୍ୟାପ୍ସିକମ୍ କିଲୋ 150 ଟଙ୍କା, ବିମ୍ କିଲୋ 250 ଟଙ୍କା। ପନିପରିବା କିଣିବା ଆଗରୁ ଗ୍ରାହକଙ୍କୁ ଥରେ ଚିନ୍ତା କରିବାକୁ ପଡୁଛି। ବଜାରକୁ ଗଲେ ପରିବା ଛୁଇଁବାକୁ ଡର ମାଡୁଛି। ତେବେ ଆସନ୍ତା ଏକ ମାସ ଭିତରେ ପରିବା ଦର କମିବ ବୋଲି କଞ୍ଚା ପନିପରିବା ବ୍ୟବସାୟୀ ସଂଘ ଆଶା ରଖିଛନ୍ତି। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ହେଉଛି ଓଡ଼ିଶା। କିଲୋ ପିଛା 5 ଟଙ୍କାରୁ 8 ଟଙ୍କା ବଢ଼ିଛି। ଚାଉଳ ପାଇଁ ହଇରାଣ ହେଉଛନ୍ତି ମଧ୍ୟବିତ୍ତ ପରିବାର। ସ୍ଥିତି ଏମିତି, ଓଡ଼ିଶାର ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ତାମିଲନାଡୁକୁ ଚାଉଳ ପଠାଉଛି। କ୍ୱିଣ୍ଟାଲ ପିଛା ଚାଉଳ ଦର 700ରୁ ଅଧିକ ହେବାରେ ଲାଗିଛି। ମାତ୍ର କିଛି ଦିନ ଭିତରେ ଚାଉଳ ଦର ଉପରମୁହାଁ ହେବାରେ ଲାଗିଛି। ବଢ଼ିବାରେ ଲାଗିଛି ଚାଉଳ ଦର। ଗରିବ ଓ ମଧ୍ୟବିତ୍ତ ପରିବାର କେମିତି ଚଳିବେ ଓ କ'ଣ କିଣିବେ ତାହା ସ୍ଥିର କରିପାରୁନାହାନ୍ତି।